ଇଂଲଣ୍ଡ ରେ ଡ୍ର, ଇଣ୍ଡିଆ ରେ ସିରିଜ୍ କବଜା। ରେଡ୍ ବଲ୍ କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଯୁଗ। ଗିଲ୍ ଗୌତି ଯୋଡ଼ିଙ୍କ ଶୃଙ୍ଖଳା ବିଜୟ ଯାତ୍ରା ଆରମ୍ଭ। ଶୁଭମନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ୱେଷ୍ଟଇଣ୍ଡିଜ୍ 0-2ରେ ସିରିଜ୍ ପରାସ୍ତ। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ମଙ୍ଗ ଧରିବା ପରେ ଟେଷ୍ଟ କ୍ରିକେଟରେ ନୂଆ ଯୁଗ ଆରମ୍ଭ ହୋଇଛି। ଗିଲ୍ ଗୌତି ଯୋଡ଼ି ପ୍ରଥମେ ଇଂଲଣ୍ଡରେ ଇଂଲଣ୍ଡକୁ ଚେକ୍ ଦେବା ପରେ ଏବେ ଇଣ୍ଡିଆରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ ଧୂଳି ଚଟାଇଛି। ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଡ୍ର କରିଥିଲା ଶୁଭମନ ସେନା। ଆଉ ଏବେ କାରିବିଆନକୁ ଦୁଇଟି ମ୍ୟାଚ୍ରେ ପରାସ୍ତ କରି ଶୃଙ୍ଖଳା ବିଜୟର ନିଅଁ ପକାଇଛି। ଅହମ୍ମଦାବାଦ ପରେ ଦିଲ୍ଲୀ ଗଡ଼ରୁ ଦଖଲ କରି ସିରିଜ୍କୁ 2-0ରେ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଏଥିସହ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଉପରକୁ ଉଠିଛି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍କୁ ଜିତି ନେଇଛି ଭାରତୀୟ ଦଳ। ପ୍ରଥମେ ଅହମ୍ମଦାବାଦରେ ବିଜୟ ବାନା ଉଡ଼ାଇବା ପରେ ଶୁଭମନ ସେନା ଦିଲ୍ଲୀ ଗଡ଼କୁ ଦଖଲ କରିଛି। ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳ ଭ୍ରମଣକାରୀ ଟିମ୍କୁ 7 ୱିକେଟ୍ରେ ପରାସ୍ତ କରିଛି। ଚତୁର୍ଥ ଦିନରେ 121 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଚମ ଦିନରେ 3 ୱିକେଟ୍ ହରାଇ ସହଜ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ପ୍ରଥମ ଇନିଂସରେ 5 ୱିକେଟ୍ ବିନିମୟରେ 518 ରନ୍ କରି ପାଳି ଘୋଷଣା କରିଥିଲା। ଏଥିରେ ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ 175 ରନ୍ ଏବଂ ଅଧିନାୟକ ଗିଲ୍ଙ୍କ 129 ରନ୍ର ଶତକୀୟ ଇନିଂସ ରହିଛି। ପ୍ରଥମ ଇନିଂସରେ ସାଇ ସୁଦର୍ଶନ, ନୀତିଶ ରେଡ୍ଡି ଏବଂ ଧ୍ରୁବ ଜୁରେଲ ଦମଦାର ପାଳି ଖେଳିଥିଲେ। 518 ରନ୍ର ବିଶାଳ ସ୍କୋରକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ୍। ହେଲେ ଟିମ୍ ଇଣ୍ଡିଆର ସ୍ପିନ୍ ଜାଲରେ ଛନ୍ଦି ହୋଇଯାଇଥିଲା। ଚାଇନା ମ୍ୟାନ୍ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ରିଷ୍ଟ ଯାଦୁରେ ଚକମା ଖାଇଥିଲେ ଜଣଙ୍କ ପରେ ଜଣେ କାରିବିଆନ୍ ବ୍ୟାଟର। କେହି ବି ଜଣେ 50 ରନ୍ ପାର କରିପାରିନଥିଲେ। ମାତ୍ର 248ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇ ହାତ ଟେକି ଦେଇଥିଲା। ପ୍ରଥମ ଇନିଂସରେ କୁଲଦୀପ 5ଟି ୱିକେଟ୍ ନେଇଥିବା ବେଳେ ଜାଡେଜାଙ୍କୁ ମିଳିଥିଲା 3ଟି ୱିକେଟ୍। ସେପଟେ ୱେଷ୍ଟଇଣ୍ଡିଜ୍ 270 ରନ୍ ପଛରେ ରହି ଫଲୋନ୍ ଖାଇଥିଲା। ଫଳରେ ଦ୍ୱିତୀୟ ଥର ବ୍ୟାଟିଂ କରିବାକୁ ଆସିଥିଲା। ହେଲେ ଦ୍ୱିତୀୟ ଇନିଂସରେ ଫଲୋନ୍ ସତ୍ତ୍ୱେ ସଂଘର୍ଷ କରିଥିଲା ଦଳ। ଜନ୍ କ୍ୟାମ୍ପବେଲ୍ ଏବଂ ସାଇ ହୋପ୍ ଲଢୁଆ ବ୍ୟାଟିଂ କରି ଉଭୟ ଶତକୀୟ ଇନିଂସ ଖେଳିଥିଲେ। ତେଣୁ 390 ରନ୍ କରିବାରେ ସକ୍ଷମ ହୋଇଥିଲା ଦଳ, ଯାହାଫଳରେ ଭାରତ ସାମ୍ନାରେ 121 ରନ୍ ଟାର୍ଗେଟ୍ ରହିଥିଲା। କେଏଲ୍ ରାହୁଲ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ସହଜ ବିଜୟ ଦେଇଛନ୍ତି। ଏହି ଜିତ୍ ସହିତ ସିରିଜ୍ କ୍ଲିନ୍ ସୁଇପ୍ କରିଛି ଭାରତ। କୁଲଦୀପ ଯାଦବ ମୋଟ 8ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ମ୍ୟାଚ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରି ପ୍ଲେୟାର ଅଫ୍ the ସିରିଜ୍ ହୋଇଛନ୍ତି। ଏହି ବିଜୟ ସହିତ ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସର ପଏଣ୍ଟ ଟେବୁଲରେ ଉପରକୁ ଉଠିଛି ଟିମ୍ ଇଣ୍ଡିଆ। ଡବ୍ଲ୍ୟୁଟିସି 2025-26ରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ମୋଟ 7ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 4ଟିରେ ବିଜୟ ହୋଇଥିବା ବେଳେ 2ଟି ମ୍ୟାଚ୍ରେ ପରାସ୍ତ ଏବଂ ଗୋଟିଏରେ ଡ୍ର କରିଛି ଶୁଭମନ ସେନା। ଗିଲ୍ ଗୌତିଙ୍କ ଯୋଡ଼ିରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ଟେଷ୍ଟ ସିରିଜ୍ ବିଜୟ। ଆଗକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାକୁ ଏହି ବିଜୟ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବ। Bureau report, Prameya.com।